ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲା। ଇଡିରେ ହାଜର ହେଲେ ବାଲି ମାଫିଆ ବିଶ୍ୱଜିତ ପାତ୍ର। ସମନ ପାଇବା ପରେ ଇଡିରେ ହେଲେ ହାଜର। ଜଣଙ୍କ ପରେ ଜଣେ ମାଫିଆଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସମ୍ବଲପୁର ଅଇଁଠାପାଲିରେ ରାସ୍ତା କଡ଼କୁ ମାଡ଼ିଗଲା କାର। 100 ଫୁଟ ଦୂରକୁ ଛିଟକି ପଡ଼ିଲା ଇଞ୍ଜିନ୍। ଅଳ୍ପକେ ବର୍ତ୍ତିଲେ ଚାଳକ। ଏପଟେ ଭୁବନେଶ୍ୱର ତମାଣ୍ଡ ଛକରେ କଣ୍ଟେନର ଟ୍ରକ୍ ଧକ୍କା। ରାସ୍ତାରେ ପିଚୁ ବିଛେଇ ହୋଇ ରାସ୍ତା ଜାମ୍। ଏଣୁ ନୟାଗଡ଼ ସୋରଡ଼ା ଛକରେ ଅଜଣା ଗାଡ଼ି ଦୁର୍ଘଟଣାରେ ଯୁବକ ମୃତ। ଚାରି ମନ୍ଦିରରେ ଏକା ସାଙ୍ଗରେ କଳାକନା ବୁଲାଇଲେ ଚୋର। କେନ୍ଦୁଝର ଘସିପୁରା ଥାନା ବେଲଭାଳି ଗାଁରେ ମନ୍ଦିରରୁ ସିରି ଚୋରି। ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ସହିତ ଦାନବାକ୍ସ ଲୁଟି ନେଲେ ଦୁର୍ବୃତ୍ତ। 500 ମିଟର ଦୂର ଚାଷ ଜମିରୁ ମିଳିଲା ଲୁଟ୍ ହୋଇଥିବା ହୁଣ୍ଡି। ରାଜ୍ୟରେ ବ୍ୟାନ୍ ହେବନି ପାନ ମସଲା। ଚିଠି ଲେଖି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ସିଟିଏନ୍ ଜିଏସ୍ଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପାନ ମସଲାରେ ଟୋବାକୋ ନିକୋଟିନ୍ ନଥିବା ଚିଠିରେ ଉଲ୍ଲେଖ। ଦିନରେ ଘଞ୍ଚ ଜଙ୍ଗଲରେ ଆଉ ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସୁନ୍ଦରଗଡ଼ ବଣାଇ ବନଖଣ୍ଡରେ 12 ଟିକିଆ ହାତୀ ପଲଙ୍କ ଉତ୍ପାତ। ଘର ଭାଙ୍ଗି ଅମଳ କରି ରଖାଯାଇଥିବା ଧାନବସ୍ତା ନଷ୍ଟ କରୁଛନ୍ତି ହାତୀ। ଭୟଭୀତ ଅବସ୍ଥାରେ 6ଟି ଗାଁର ଗ୍ରାମବାସୀଙ୍କୁ ଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଛାତ୍ରଙ୍କର ବ୍ୟାଗରୁ ମିଳିଲା ବନ୍ଧୁକ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ଏକ ସରକାରୀ ହାଇସ୍କୁଲ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର। ବ୍ୟାଗରେ ଦେଶୀ ବନ୍ଧୁକ ଥିବା ସହପାଠୀ ଦେଖିବା ପରେ ପୋଲିସକୁ ଖବର ଦେଲେ ସ୍କୁଲ କମିଟି। ବନ୍ଧୁକ କେଉଁଠୁ ଆଣିଲେ ଛାତ୍ର, ତାକୁ ନେଇ ସନ୍ଦେହ। ବାଲେଶ୍ୱର ଉଦୟପୁର ଓ ତାଳସରୀ ବେଳାଭୂମି ପର୍ଯ୍ୟଟନର ଦୟନୀୟ ଚିତ୍ର। ପର୍ଯ୍ୟଟକ ଆସି ବୁଲୁଛନ୍ତି ଓଡ଼ିଶାରେ, ହେଲେ ରହୁଛନ୍ତି ପଶ୍ଚିମବଙ୍ଗରେ। ସ୍ଥାନୀୟ ଅଞ୍ଚଳରେ ଆଜି ଯାଏଁ ନିର୍ମାଣ ହୋଇନି ଭଲ ହୋଟେଲଟିଏ। ପର୍ଯ୍ୟଟକଙ୍କର ମୌଳିକ ସୁବିଧା ପ୍ରତି ଧ୍ୟାନ ଦିଆଯାଉନଥିବାର ଅଭିଯୋଗ।